ତ ସାଙ୍ଗମାନେ, ଥିଲା ବଉଳ ଅମାବାସ୍ୟା। ମୋ ବୋଉ ଆଉ ମୁଁ ବସିକି 4ଟା ପରେ ତ ବନେଇବୁ ପିଠା, ବଉଳ ଅମାବାସ୍ୟା ସିଝା ପିଠା, ଯେଉଁଟାକି ପଣସ ପତ୍ରରେ ସିଝାଯାଏ। ଏଠି ଗୋଟେ ଧନିଆ ପତ୍ରଟା ଆଣିଥିଲା ହାରି, ତ ମୋ ବୋଉ ତୋଳିକି। ତ ଏଠି ଦେଖନ୍ତୁ, ଆମର ପିଠା ପାଇଁ ପତ୍ର ଧୁଆ ହେଇଯାଇଛି, ନଡ଼ିଆ କୋରା ହେଇଯାଇଛି, ଏପଟେ ଗୁଡ଼ ସିଝିଛି, ମାନେ ଗୁଡ଼ ଦିଆଯାଇଛି ପାଗ ପାଇଁ। ଏପଟେ ମାନେ ଯେଉଁ ଭଜା ମସଲା ଦିଆଯାଇଛି, ଚାଉଳ ଚୁନା ରଖାଯାଇଛି। ତ ଚୁଲି ଜଳୁଛି, ମୋ ବୋଉ ପ୍ରଥମେ ପ୍ରସ୍ତୁତ କରିବ। ବହୁତ ବଢ଼ିଆ ପିଠା ମୋ ବୋଉ କରେ। ଏଇଟା ମୁଁ ଛେଚି ଦେଉଛି, ମାନେ ଯେଉଁ ଇଏ କରିବା ପାଇଁ, ପିଠାରେ ମସଲାଟା ପକାଇବା ପାଇଁ ଭଲ ବାସ୍ନା ହେବ, ଯେଉଁଟାକି ଜୁଆଣି, ଗୋଲମରିଚ ଥାଏ, ଗୁଜୁରାତି, ଜୁଆଣି, ଗୋଲମରିଚ, ତାକୁ ଭଜା ହେଇକି ଫାଷ୍ଟ ସିଝା ହେବ, ତାପରେ ପିଠା ଷ୍ଟାର୍ଟ କରାହେବ। ତ ଦେଖନ୍ତୁ କେମିତି ହେଉଛି ପିଠାଟା। ନୂଆ ପିଠା, ଏଇଟା ଗୋଟେ ଖାର ପ୍ରସ୍ତୁତ କରାହେଉଛି, ଯେଉଁଟାକି କ'ଣ କରିବାକୁ ପଡ଼ିଲେ ଅଳ୍ପ ଚାଉଳ ଦିଆହେଇଯିବ। ଏଇଟା ଫୁଟିଲା ପରେ ଦେଖନ୍ତୁ, ଏଥିରେ ଅନ୍ନପୂର୍ଣ୍ଣା ପତ୍ର, ବାଦାମ ଆଉ ଆମ୍ବ କଷି ଅଦା ସବୁ ପଡ଼ିକି ଭଲସେ ଗୋଟେ ଖାର ପ୍ରସ୍ତୁତ ହେବ। ପିଠାଟା ମାନେ ଆମ ଏରିଆରେ ନୂଆ, ମାନେ ସମସ୍ତେ କରନ୍ତି ନାହିଁ, ସିଝା ପିଠା ହୁଏ। ତ କାହାର କେମିତି ଯେଉଁ ଦେଶକେ ବାଙ୍କ ନଈକେ ଫାଙ୍କ ନା କ'ଣ, ନଈକେ ବାଙ୍କ ଦେଶକେ ଫାଙ୍କ। ତ ଏଇଠି ଦେଖନ୍ତୁ, ତ ଦିଆ ହେଲା ଏଠି ସେ ଖାରଟା ଦେଲା ପରେ ଚାଉଳ ଚୁନା ପଡ଼ିଲା। ଚାଉଳ ଚୁନାଟା ଜନ୍ତି ହେଲା ପରେ ନା ଏଥିରେ ସବୁ ନଡ଼ିଆ ଫଡ଼ିଆ ସବୁ ପଡ଼ିଯିବ, ଗୁଡ଼ ପଡ଼ିଛି ହେଲା। ଚାଉଳ ଚୁନା 700 ଖଣ୍ଡେ ହେବ, ଗୁଡ଼ ଦିଆହେଇଛି ମିନିମମ୍ 500। ତ ଏଠି ଦେଖନ୍ତୁ କେତେ ସୁନ୍ଦର ହେଉଛି। ଜନ୍ତି ହେଲା ପରେ ତାପରେ ପିଠା ପ୍ରସ୍ତୁତ ହେବ। ତ ଏଠି ଆପଣଙ୍କ ପଟେ କେମିତି ପିଠା? ସମସ୍ତେ ଆମ ଗାଁରେ ସେଦିନ ସବୁ ଛଣା ପିଠା କରିଥିଲେ, ଆମର ଏଇଟା ସିଝା ପିଠା। ମାନେ ଏଇ ପିଠାଟା ବି ଆମେ ଏମିତି ଗୋଲ ଗୋଲ କରିକି ଆମେ ପୋଡ଼ି ଦେଇପାରିବା। ତ ଯେହେତୁ ଅମାବାସ୍ୟା ଥିଲା, ଏମିତି ହେବନି। ଆମର ପଣସ ପତ୍ର ଗୋଟେ ଫ୍ଲେଭର୍ ଥାଏ, ଭଲ ବାସ୍ନା ଥାଏ। ଆମେ ଚୁଲିରେ ପ୍ରସ୍ତୁତ କରାଯାଉଛି ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବରେ କେତେ ରୋଷେଇ ଭିଡ଼ିଓ ଗୁଡ଼ା ଆଣିବି। ବହୁତ ଦିନ ହେଲା ରୋଷେଇ ଭିଡ଼ିଓ ପାଖାପାଖି ହେଇନି। ତ ଏଠି ପିଠାଟା ହେଉଛି ଦେଖନ୍ତୁ। ଓକେ, ଗୋଟେ ଏଇଠି ଗୋଟେ ଯୁକ୍ତି ଆସେ। ତ ହଁ, ଛାଡ଼ନ୍ତୁ, ଆପଣମାନଙ୍କୁ ପ୍ରଥମେ ଫାଷ୍ଟରେ ଅଧାରୁ କହିଦେଉଛି, ଫାଷ୍ଟ ନୁହେଁ ତ ଅଧାରୁ। Welcome back to my YouTube channel Kamala Walker Lifestyle. ତ ସାଙ୍ଗମାନେ ଦେଖନ୍ତୁ, ଆମର ହେଇଗଲା, ଜନ୍ତୁଣି ହେଇଗଲା, ଆଉ ଟିକେ ଟିକେ ଚୁନା ଟିକେ ଟିକେ ପଡ଼ିବ, ପଡ଼ିନି, ଜନ୍ତୁଣିଟା ହେଇଗଲା। ସିଏ କରାହେଉଛି ଠାକୁରଙ୍କ ପାଇଁ, ଯେଉଁ ଆଉ ଗୋଟେ ଅଲଗା ପିଠା କରାହେବ। ଏଇ ପିଠାଟା ଏମିତି ସିଝି ହେଲାଣି, ସବୁ ପଡ଼ିକି ସିଝି ହେଇ ଜନ୍ତୁଣିଟା ହେଇଛି, ତାପରେ ପିଠା ଗଢ଼ା ହେବ। ତ ଏଇଠି କଥା ଆସେ, ମୋ ଭିଡ଼ିଓ କାହିଁକି ଲୋକମାନେ ଦେଖୁଛନ୍ତି, କାହିଁକି ପସନ୍ଦ କରନ୍ତି, ମୋ ଭିଡ଼ିଓରେ କ'ଣ ଅଛି ଯେ ଦେଖିବେ? ତ ଏମିତି ଇଆଡ଼ୁ ସିଆଡ଼ୁ କମେଡ଼ି ଫମେଡ଼ି ଭିଡ଼ିଓ ଦେଖିବେ। ମୁଁ ତ ଏକୁଟିଆ ହିଁ ଭିଡ଼ିଓ ବନାଏ ନା, ତ କ'ଣ କରିବା, ଦେଖିଲେ ଦେଖ, ନହେଲେ ନାହିଁ। ଏମିତି ମୁଁ ଭିଡ଼ିଓ ବନାଏ, ମୋର କିଛି ସ୍ମୃତି ରହିଯାଉ, ଯେଉଁଟାକି ମୋ ଗ୍ୟାଲେରୀରେ ସେଭ୍ ହେଇପାରିବନି। ମୁଁ ଯେହେତୁ ଫଟୋ ପ୍ରେମୀ, ତ ଏଠି ଭିଡ଼ିଓ ବନାଏ। ତ ଏଠି ଏତେ ସବସ୍କ୍ରାଇବର୍ ହେଉଛି, ଦିନକୁ 5-7ଟା କଟୁଛି, ତ କଟୁ, କିଛି ଅସୁବିଧା ନାହିଁ। ବୀରର ଜାତ କେବେ ହାରିବାର ନାହିଁ। ତ ଏବେ ଦେଖନ୍ତୁ, ପିଠା ପ୍ରସ୍ତୁତ କରିକି ତଳେ ଗୋଟେ ପତ୍ର, ଉପରେ ଗୋଟେ ପତ୍ର ଦେଇକି ଇଟଲି ଯେଉଁ ସିଝାରେ, ଯେଉଁ ଛଣାରେ ପାଣି ତଳେ ଡେକ୍ଚିରେ ଦିଆହେଲା, ତାପରେ ସିଝା ହେଲା। ତ ଚୁଲିରେ ପ୍ରସ୍ତୁତ କରିବା ଆଉ ଗ୍ୟାସ୍ରେ ପ୍ରସ୍ତୁତ ଟିକେ ଅଲଗା ପ୍ରକାର। ତ ଏଠି ଦେଖନ୍ତୁ, ମିନିମମ୍ ଅଧଘଣ୍ଟା ଘଣ୍ଟାଏ ଲାଗିବ। ପିଠାଟା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ଅଟେ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ ନା, ନିଶ୍ଚୟ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ସେୟାର ତ କିଛି କରୁନାହାନ୍ତି, ନ କଲେ ନାହିଁ, ଲାଇକ୍ କରିବେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ମତାମତ ଦେବେ ଆପଣମାନଙ୍କର। ଗୋଟେ ଏମିତି ଟିକେ ମୁଁ ପ୍ରତିଦିନ ଭିଡ଼ିଓ ଛାଡ଼ିବି, ଛାଡ଼ିବି ମାନେ ଛାଡ଼ିବି। ଆପଣଙ୍କ ଇଚ୍ଛା, ଦେଖିଲେ ଦେଖନ୍ତୁ, ନହେଲେ ନାହିଁ। ନା ନା, ଦେଖିବେନି କାହିଁକି? ମୁଁ ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ମଜା ନିଅନ୍ତୁ, ଏମିତି କରିକି ଖାଆନ୍ତୁ। ବାଏ।